Hello friends, welcome back to my channel Rima Odia କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଛୋଟ କର୍ଲାର ଭଜା, ଯେନ୍ଟାକି ଗାଁ ବାଡ଼ି ମାନକେ ମିଲସି, ରାଞ୍ଜରେ ଯେନ୍ଟା ଆମେ ରାଞ୍ଜ ଦେଇକରି ଯେନ୍ଟା ଜଗଉଛୁଁ। ତ ଛୋଟ କର୍ଲାର ଭଜା ମୁଇଁ କେନ୍ ହିସାବେ ବନାସି, ଆଜି ମୁଇଁ ଆପଣମାନଙ୍କର ପାଖେ ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ରେସିପିଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ପାଖେ ଥିବାର ବେଲ୍ ବଟନ୍କେ ପ୍ରେସ୍ କରୁନ୍ ଆଉ ଅଲ୍ ଅପସନ୍କେ କ୍ଲିକ୍ କରୁନ୍, ଯାହାର ଦ୍ୱାରା ମୁଇଁ ଯେନ୍ ବି ନୂଆ ରେସିପି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହିଲା ପହଞ୍ଚି ପାରବା। ତ ଚାଲୁନ୍ ଆମର ରେସିପି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନ ନେଇଯାଇଛେ ମୁଇଁ ଏଇଟା ଏତ୍କି କର୍ଲା। ତ ଏଇଟାକେ ଆମେ ଠୁସ୍ କର୍ଲା କହେସୁଁ। ତ ଏଇଟା ଠୁସ୍ କର୍ଲା କହୁନ୍ କି ଛୋଟ କର୍ଲା କହୁନ୍, ଏଇଟା ଆମର ଗାଁ ବାଡ଼ି ମାନକେ ମିଲସି। ଏଇଟା ମାର୍କେଟରୁ ବି କିଣିକରି ଆନି ପାରବେ। ତ ଏଇଟା ମୁଇଁ 200 ଗ୍ରାମର କର୍ଲା ନେଇଛେ। ତ କର୍ଲାକେ ମୁଇଁ କେନ୍ ହିସାବେ କାଟମି, ଚାଲୁନ୍ ମୁଇଁ ଦେଖଉଛେ। ତ ଇନ ମୁଇଁ ନେଇଯାଇଛେ ଏଇଟା ଗୋଟେ କର୍ଲା। ତ ଏବେ ଆମେ କର୍ଲାର ଦୁଇ ସାଇଡ୍ ଆମେ ଟିକେ ଟିକେ କାଟିକରି ଏଟାକେ ଅଲଗେଇ ଦମା। ଏବେ ଆମେ କର୍ଲାର ମିଡ଼ିଲ୍ ଜାଗାକେ କାଟିଦମା, ସେଟାକେ ବି ଆମେ ଆଉ ଦୁଇ ଦୁଇ ପିସ୍ କରିଦମା। ତ ଦେଖୁନ୍, ଏଇ ହିସାବେ ଆମେ ସବୁ କର୍ଲାକେ ଛୋଟ ଛୋଟ କରି କାଟିଦେମା। ତ ଦେଖୁନ୍, ସବୁ କର୍ଲାକେ ମୁଇଁ ଏନ୍ତା ଛୋଟ ଛୋଟ ପିସେସ୍ରେ ଏନ୍ତା କାଟି ଦେଇଛେଁ। ତ ଚାଲୁନ୍ ଏବେ ଏଟାକେ ଧୋଇ ଦେଇକରି ଛାଣିଦେମା 10 ମିନିଟ୍ ଲାଗି। ମସଲା ଲାଗି ନେଇଛେଁ ମୁଇଁ ଇନ। ଏଟା ଯେହେତୁ ଆମେ ଚଉଲ ପିଠଉରେ ଭାଜମା, ତ ଇନ ମୁଇଁ 10 ମିନିଟ୍ ଆଗରୁ, 10-15 ମିନିଟ୍ ଆଗରୁ ଏଇଟା ମୁଇଁ ଅରୁଆ ଚାଉଳ ଟିକେ ଭିଜେଇ କରି ରଖିଥିଲି। ତ ଟିକେ ନେଇଛେଁ ଇନ ଅରୁଆ ଚାଉଳ, ଆଉ ଇନ ନେଇଛେଁ ମୁଇଁ 3ଟା ଶୁଖା ଲଙ୍କା। ଇନ ରାଗ କେନ୍ ହିସାବେ ଖାଇବେ, ଲଙ୍କାର କ୍ୱାଣ୍ଟିଟି ସେଇ ହିସାବେ କମ୍ ବେଶୀ କରିବେ। ଆଉ ଇନ ନେଇଛେଁ ମୁଇଁ 10ରୁ 15 କୋଲା ରସୁଣର କୋଲା ଏଇଟା ହିଟେଇ କରି, ଆଉ ଇନ ନେଇଯାଇଛେଁ ଗୋଟେ ଚାମଚ ଜିରା। ଚାଲୁନ୍ ପହିଲା ଆମେ ଆମର ପିଠଉ ପ୍ରସ୍ତୁତ କର୍ମା। ତ ଦେଖୁନ୍, ଆମର ପିଠଉ ମସଲା ପୁରା ରେଡ଼ି। ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ଇନ ମୁଇଁ କର୍ଲାକେ ଏଇଟା ଛାଣି ଦେଇକରି ରଖିଦେଇଥିନି 10 ମିନିଟ୍ ଆଗରୁ। ଏବେ ଯିମା ନେକ୍ସଟ ପ୍ରୋସେସ୍କେ। ଏବେ ଇନ ଗୋଟେ ମୁଇଁ ବାଉଲ୍ ନେଇଯାଇଛେଁ। ଏବେ ଏଥିରେ ଦେଇଦେମି ମୁଇଁ ସବୁ କର୍ଲା। ଏବେ ଏଥିରେ ଦେଇଦେମା ଟେଷ୍ଟ ଅନୁସାରେ ନୁନ୍, ଆଉ ଦେଇଦେମା ଅଧା ଚାମଚ ହଳଦୀ ପାଉଡର। ଏବେ ଏଇ ସବୁକେ ଭଲ କରି ମିଶେଇଦେମା। ତ ଦେଖୁନ୍, ହଳଦୀ ନୁନ୍ ମିଶି ସାରିଲା ପରେ ଇନ ଆମେ ଦେଇଦେମା ଆମେ ବାଟି କରି ରଖିଲା ପିଠଉ ମସଲା। ଏବେ ଏଇ ସବୁକେ ବି ଆମେ ଭଲ କରି ମିଶେଇଦେମା। ଦେଖୁନ୍, ଆମର ସବୁ ଭଲ କରି ମିଶି ସାରିଛେ ମସଲା। ଏବେ ଯିମା ନେକ୍ସଟ ପ୍ରୋସେସ୍କେ। ଏବେ ଆମେ ତାୱାକେ ଗରମ କରିବା ଲାଗି ଛାଡ଼ିଦେମା। ଆଉ ଗରମ ହେଇସାରିଲା ପରେ ଇନ ଆମେ 2ରୁ 3 ଚାମଚ ଇନ ତେଲ ଦେଇଦେମା। ତେଲ ଗରମ ହେଇସାରିଲା ପରେ ଏବେ ଆମେ କର୍ଲାକେ ଦେଇଦେମା। ଆମର ତାୱାରେ ଯେତେ କର୍ଲା ଆସବା, ଆମେ ସେତେ ଏକା ଦେମା, ବେଶୀ ନାଇଁ ଦଉଁ ଥରେକେ। ତ ଦେଇ ସାରିଲା ପରେ ଏଟାକେ ସବୁଆଡ଼ୁ ଆମେ ଏଟା କରିଦେମା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରି କରି ଛାଡ଼ିଦେମା 3ରୁ 4 ମିନିଟ୍। ଏନ୍ତା ଗୋଟେ ସାଇଡ଼୍ ଯେନ୍ତା ସିଝିଯିବା ଭଲ କରି ଆଉ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବା, ତ ସେତେବେଲେ ତକ ଆମେ କଭର କରି କରି ଛାଡ଼ିଦେମା। ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ହେଇସାରିଲା ପରେ ଏବେ ଆମେ କଭର ଖୋଲିକରି ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେମା। ଆଉ ଆଉ ଗୋଟେ ସାଇଡ୍ ବି ଆମେ 2ରୁ 3 ମିନିଟ୍ ଏନ୍ତା ଭାଜି ହେବା ଲାଗି ଛାଡ଼ିଦେମା। ତ ଦେଖୁନ୍, ଆମର ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକରି ଭାଜି ହେଇସାରିଛେ। ଏବେ ଆମେ ଆଉ 2ରୁ 3 ମିନିଟ୍ କୁକର କଭର ଛାଡ଼ିଦେମା। 2ରୁ 3 ମିନିଟ୍ ପରେ ଏବେ ଆମେ କୁକର ଖୋଲିକରି ଦେଖମା। ତ ଦେଖୁନ୍, ଆମର କଲରା ଭଜା କେତେ ସୁନ୍ଦର ହେଇକରି ଭାଜି ହେଇସାରିଛେ। ଦେଖୁନ୍, କେତେ ସୁନ୍ଦର ସିଝି ବି ସାରିଛେ। ମାନେ ଆମର କଲରା ଭଜା ପୁରା ହେଇଗଲା। ଏଇ ପ୍ରୋସେସରେ ଆମେ ବାକି ଯେତେ କଲରା ଅଛି ସବୁକେ ଆମେ ଭାଜିଦେମା। ତ ଏବେ ଏଟାକେ ଆମେ ଗୋଟେ ପ୍ଲେଟରେ କାଢ଼ିଦେମା। ତ ଦେଖୁନ୍, ଆମର କରଲା ଭଜା ପୁରା ରେଡି। ଏଟା ଦେଖୁନ୍, କେତେ କ୍ରିସ୍ପି ହେଇଛେ। ଆଉ କରଲା ଖାଇଲା ବେଲେ ପିତା ବି ମାନେ ଏତେ ଜଣା ନି ପଡ଼େ ଇ ପ୍ରୋସେସରେ ଭାଜଲେ। ତ ଏନ୍ତା କରି ଥରେ ନିହାତି ଭାଜି ଦେଖୁନ୍। ଆଉ ବଡ଼ କରଲା ଅପେକ୍ଷା ଏଇ ଛୋଟ କରଲାଟା ବହୁତ ହି ଟେଷ୍ଟ। ଆଉ ଏନ୍ତା କରି ଭାଜି ଦେଖୁନ୍ ଆଉ କେନ୍ତା ଲାଗ୍ବା ମୋର୍ ସାଙ୍ଗେ ସେୟାର କରବେ। ଆଜି ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you.